ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ନୂଆପଡ଼ାରେ ଆଜି ଟମାଟୋ ଦର 200ରୁ 240 ଟଙ୍କା ଭିତରେ ଅଛି। ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା ଦର 50 ଟଙ୍କା ଉପରେ ଅଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଗୋଟିଏ ପଟେ ପ୍ରବଳ ବର୍ଷା ଏବଂ ଅନ୍ୟ ପକ୍ଷରେ ଯେମିତି ପନିପରିବା ଦର ବଢ଼ି ଚାଲିଛି, ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି ପନିପରିବାର ଉଚ୍ଚା ଦର। ଏବଂ ଯେମିତି ଭାବରେ ପନିପରିବା ଅନ୍ୟ ପରିବାର ଦର ହେଲେ ଟିକିଏ କମିଥିବା ନଜରକୁ ଆସୁଛି, କିନ୍ତୁ ଟମାଟୋର ଦର ଅଧିକ ଉଚ୍ଚା ରହିଛି। 200ରୁ 240 ଟଙ୍କାରେ ବର୍ତ୍ତମାନ ନୂଆପଡ଼ା ମାର୍କେଟରେ ବିକ୍ରି ହେଉଛି। ଟମାଟୋ ରେଟ୍ ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହରକତ ହେଉଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବିଜୟ ସହିସାମ ପ୍ରତିନିଧି ବର୍ତ୍ତମାନ ଅଛନ୍ତି ଆମ ସହିତ। ବିଜୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପରିବା ରେଟ୍ କ'ଣ କେମିତି ଅଛି ବର୍ତ୍ତମାନ ମାର୍କେଟରେ ପ୍ରଥମେ କୁହନ୍ତୁ, ଏବଂ କାହିଁକି ଦର ବୃଦ୍ଧି, ପ୍ରତିକ୍ରିୟା କ'ଣ ଆସୁଛି?
ହଁ ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ପନିପରିବାର ଦର ହୁ ହୁ ଭାବରେ ବଢ଼ି ଚାଲିଛି। ମୁଖ୍ୟତଃ ଯେଉଁ ଟମାଟୋ କଥା କହିବି, ଅନ୍ୟାନ୍ୟ ଯେଉଁ ପନିପରିବା ସାମାନ୍ୟ କିଛି ମାତ୍ରାରେ କମିଥିବା ବେଳେ ଦର, ଟମାଟୋ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଗତକାଲି ଯେଉଁ ଟମାଟୋ ଦର 200 ଥିବା ବେଳେ ଆଜି କିଛି ସ୍ଥାନରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଟମାଟୋ ଦର ଟପିବାକୁ ଲାଗିଲାଣି। ତେଣୁକରି ଯେଉଁ ଗ୍ରାହକ ଖାଉଟି ମାନେ ଯେଉଁ ଅଛନ୍ତି, ଏମାନେ ହନ୍ତସନ୍ତ ହେବାରେ ଲାଗିଛି। ଏହା ପୂର୍ବରୁ ଏ ଯେଉଁ ମାର୍କେଟରେ ଗୋଟେ ଦର ନିର୍ଦ୍ଧାରଣ ହେଉଥିଲା, ଖଡ଼ିଆଲ ଏନ୍ଏସି ମଧ୍ୟ ଦର ନିର୍ଦ୍ଧାରଣ କରୁଥିଲେ, ଲୋକେ ଦରକୁ ଦେଖିକି ଯେଉଁ ସଉଦା କିଣୁଥିଲେ। କିନ୍ତୁ ଏବେ ଯେଉଁ ଭଳିଆ ଭାବରେ ଏଠାରେ ଏନ୍ଏସି ମଧ୍ୟ ଏଠାରେ ଦର ନିର୍ଦ୍ଧାରଣ କରୁନି, ଜିଲ୍ଲା ପ୍ରଶାସନ ମଧ୍ୟ କରୁନି। ରାୟପୁରରୁ ଯେହେତୁ ଟମାଟୋ ଆସୁଛି, ସେଠା ଉପରୁ ଦର ବୃଦ୍ଧି ପାଇବାରେ ଆସିଛି। 4000 କ୍ୟାରେଟ ମାନେ ଟମାଟୋ ପଡୁଛି, ଯୋଉଦ୍ୱାରା କି 200 ଉପରେ 240 ଆଜି କିଛି ସ୍ଥାନରେ ଦେଖିବାକୁ ମିଳୁଛି, ଯଦ୍ୱାରା ଖାଉଟି ମାନେ ବହୁ ଅସୁବିଧା ହେଉଛନ୍ତି। କିଲେ କିଣୁଥିଲେ ସେମାନଙ୍କୁ ଅଧା କିଲୋ ଠାରୁ ନେଇ ପାଏ ମଧ୍ୟ ସେ କିଣିବାକୁ ପଡୁଛି। ବିଶେଷ କରି ଗରିବ ଲୋକମାନେ ଯୋଉ ଟମାଟୋ କିଣିବା ତ ଦୂର କଥା, ଦେଖିବାକୁ ମଧ୍ୟ ପାଉନାହାନ୍ତି। ତ ଏଭଳିଆ ସ୍ଥିତିରେ ଖାଉଟିମାନେ ନିହାତି ଭାବରେ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ଏଠିକାର ବୁଦ୍ଧିଜୀବୀ ଖାଉଟିମାନେ ଏଠି ରହିଛନ୍ତି। ଖଡ଼ିଆଲ ଏଇ ଯୋଉ ମାର୍କେଟ ବଜାରରେ ଆମେ ଅଛୁ, ତାଙ୍କର ସିଧା ପ୍ରତିକ୍ରିୟା ନେବା, କଣ ରହିଛି ତାଙ୍କର ଖାଉଟିମାନଙ୍କର ଏଇ ଯୋଉ ସମସ୍ୟା। କୁହନ୍ତୁ, ଏଇ ଯୋଉ ଦର ଯୋଉ ହିସାବରେ ହୁ ହୁ ଭାବରେ ବଢୁଛି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଟମାଟର ଦର ତ ଆକାଶ ଛୁଆଁ ହେଇଯାଇଛି। ଆମ ଏରିଆରେ ସମସ୍ତେ ସାଧାରଣତଃ ଏଇ ଯେଉଁ ଟମାଟର ଚଟଣି, ବଟା ଚଟଣି ଖାଆନ୍ତି, ଏଇଟା ବହୁତ କମନ୍ ଜିନିଷ କିଲୋ। ତେଣୁ ପାଏ ମାନେ 250 ଗ୍ରାମ ବି ନେଲା ବେଳେ ମଣିଷ ହଇରାଣରେ ପଡ଼ିଯାଉଛି। ତେଣୁ ଭୀଷଣ ଦର, ତେଣୁ ଲୋକଙ୍କର ବହୁତ ଅସୁବିଧା ହେଉଛି ନିଃସନ୍ଦେହ।
ଆଜ୍ଞା କୁହନ୍ତୁ, କୋଉ ଭଳିଆ ଦର ବୃଦ୍ଧି ପାଉଛି, ତାର ନିୟନ୍ତ୍ରଣ ଆସୁନି କି କେମିତି?
ପନିପରିବାର ଦର ବୃଦ୍ଧି ହେଉଛି ଏବଂ ରାୟପୁର ମାର୍କେଟରୁ ପନିପରିବା ଟ୍ରାନ୍ସପୋର୍ଟ ହେଉଥିବାରୁ ଏଠିକା ରେଟ୍ ବଢ଼ିବାଟା ସ୍ୱାଭାବିକ କଥା। ମୁଁ ଏଠି ପ୍ରତିକ୍ରିୟାଶୀଳ ହେବା ପାଇଁ ଚାହେଁ, ଯେଉଁ ଆମ ସରକାର ହିସାବରେ ଉଦ୍ୟାନ ବିଭାଗ ଅଛି, ଉଦ୍ୟାନ ବିଭାଗ ଯଦି ଚାଷୀମାନଙ୍କୁ ସକ୍ରିୟ କରନ୍ତା ଏବଂ ଉଦ୍ୟାନ ବିଭାଗର ସରକାରୀ କର୍ମଚାରୀମାନେ ପ୍ରକୃତରେ ଉଦ୍ୟାନ କାର୍ଯ୍ୟକ୍ରମ କରନ୍ତେ, ସରକାରଙ୍କର ଯେଉଁ ଫେସିଲିଟିଜ୍ ଅଛି, ସୁବିଧା ଅଛି, ସେଇ ସୁବିଧା ଯଦି ଚାଷୀମାନଙ୍କୁ ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କ ସାଙ୍ଗରେ ତ ଅତଃ ପ୍ରତଃ ଭାବରେ ମିଳିତ ହୋଇ ତାର କେମିତି ପ୍ରକୃତ ଉତ୍ପାଦନ ହେଇପାରିବ, ତାର ଦିଗରେ ଯଦି ସଚେଷ୍ଟିତ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ପନିପରିବା ଦର ଏଠି ଆଭେଲେବୁଲ ଶସ୍ତାରେ ମିଳିପାରନ୍ତା।
ଏହା ପୂର୍ବରୁ ଖଡ଼ିଆଲେ ଯୋଉ ନିୟନ୍ତ୍ରଣ ହେଉଥିଲା, ଏଥର ମାନେ ଏମିତି ହେଉଛି କି ଯୋଉ ପନିପରିବା ଦର ବଢ଼ିନି କି?
ନାଇଁ, ଏବେ ବିଗତ 2-3 ବର୍ଷ ହେଲା ଆଗେ ନେଇକି ଯେମିତି ଖଡ଼ିଆର ଏନ୍ଏସି କର୍ତ୍ତୃପକ୍ଷ ଏଠି ମାର୍କେଟର ନେଇକି ଦର ନିୟନ୍ତ୍ରଣ କରୁଥିଲେ, ଏବେ ସେମାନେ ତ ଦିଶୁନାହାନ୍ତି। ଏପରି ପନିପରିବା ଦର ଆକାଶ ଛୁଆଁ ହେଲାନି, ସେମାନେ ବି ବୋଧେ ନେଇକି ଏଠୁ ନେଇକି ପଲାୟନ କରିଛନ୍ତି। ତେଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଆଉ ଏଠି ନେଇକି ଆମେ କରିବା କଥା, ସେମାନେ ଆସିକରି ନେଇକି ବଜାର ନିୟନ୍ତ୍ରଣ କଲେ ନେଇକି ଆଉ ଟିକେ ତାର ଉପରେ ନେଇକି କିଛି ନିୟନ୍ତ୍ରଣ।
ବନ୍ଦିତା, ଦେଖନ୍ତୁ, ଏ ଯୋଉ ନିୟନ୍ତ୍ରଣ କରିବା କଥା ଯୋଉ ଆସିଥିଲା ଯୋଉ ଏନ୍ଏସି ଖଡ଼ିଆଲରେ, ସେଟା।
ବିଲକୁଲ, ବର୍ତ୍ତମାନ 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଲୋକମାନେ ଯାଉଛନ୍ତି ବଜାରକୁ, କିନ୍ତୁ ପରିବା ରେଟ୍ ଶୁଣି ସେମାନଙ୍କୁ ଫେରିବାକୁ ପଡୁଛି। ଯେତେବେଳେ ସେମାନେ କେଜିଏ ଉପରେ କିଣୁଥିଲେ, ବର୍ତ୍ତମାନ 250ରେ ସନ୍ତୁଷ୍ଟ ହେବାକୁ ସେମାନଙ୍କୁ ପଡୁଛି। ବିଶେଷ କରି ନୂଆପଡ଼ାରେ ଟମାଟୋର ରେଟ୍ 240 ଟଙ୍କା ଭିତରେ ବର୍ତ୍ତମାନ ରହିଛି, ଯାହାକି ହନ୍ତସନ୍ତ ହେଉଛନ୍ତି ଖାଉଟିମାନେ। ବ୍ୟବସାୟୀମାନଙ୍କର ମଧ୍ୟ ସେହି ପରିମାଣରେ ବିକ୍ରି ହେଉନାହିଁ। ଅସନ୍ତୋଷ ସମସ୍ତ ବର୍ଗଙ୍କ ଭିତରେ ଦେଖିବାକୁ ମିଳୁଛି। ଧନ୍ୟବାଦ ବିଜୟ, ସବିଶେଷ ଆଲୋଚନା ପାଇଁ।
ଇସ୍ରୋର ରକେଟ୍ ମିଶନ ଇସ୍ରାଏଲ ଦ୍ୱାରା ନିର୍ମିତ ସିଙ୍ଗାପୁରର ଡିଏସ୍ଏସ୍ଏଆର୍ ଉପଗ୍ରହ ସମେତ ସିଙ୍ଗାପୁରର ଅନ୍ୟ ଛଅଟି ଘରୋଇ ଉପଗ୍ରହକୁ ପ୍ରେରଣ କରିଛି ଇସ୍ରୋ। ସକାଳ 6ଟା 30ରେ ଏଗୁଡ଼ିକ ଆନ୍ଧ୍ରର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। ପିଏସ୍ଏଲ୍ଭି ରକେଟ୍ରେ ପ୍ରାଥମିକ ପେଲୋଡ୍ ହେଉଛି 360 କେଜି ଓଜନ ବିଶିଷ୍ଟ ଡିଏସ୍ଏସ୍ଏଆର୍ ଉପଗ୍ରହ। ଏହା ଏକ ରାଡାର ଇମେଜିଂ ଆର୍ଥ ପର୍ଯ୍ୟବେକ୍ଷଣ ଉପଗ୍ରହ। ଅନ୍ୟ ସାଟେଲାଇଟ୍ଗୁଡ଼ିକ ହେଲା ସିଙ୍ଗାପୁର ନ୍ୟାସନାଲ ୟୁନିଭର୍ସିଟିର ଗାଲାସିଆ 2, ସିଙ୍ଗାପୁର କମ୍ପାନୀ ନ୍ୟୁ ସ୍ପେସ୍ର ନ୍ୟୁଲିୟନ୍ ଏବଂ ସିଙ୍ଗାପୁରର ସ୍ପେସ୍ ଟେକ୍ କମ୍ପାନୀ ଆଲିଏନାର ORB 12 ଷ୍ଟ୍ରାଇଡର ଏବଂ ସିଙ୍ଗାପୁରର ନାନିଆଙ୍ଗ ଟେକ୍ନୋଲୋଜି ୟୁନିଭର୍ସିଟିର ଭେଲକ୍ସ ଏଏମ୍ ଆର୍କେଡ୍ ଏବଂ ସ୍କୁବ୍ 2। ସମସ୍ତ ଉପଗ୍ରହ କକ୍ଷପଥରେ ଅବସ୍ଥାପିତ ହେବା ପରେ ରକେଟ୍ର ଉପର ପର୍ଯ୍ୟାୟ ଏକ ନିମ୍ନ କକ୍ଷପଥରେ ପରିଚାଳିତ ହେବ। 2023ରେ ଘରୋଇ ଉପଗ୍ରହ ପ୍ରେରଣ କରିବାରେ ଇସ୍ରୋର ଏହା ହେଉଛି ତୃତୀୟ ପଦକ୍ଷେପ। ଏହା ପୂର୍ବରୁ ଗତ ମାର୍ଚ୍ଚରେ 36ଟି ସାଟେଲାଇଟ୍ ଉତ୍କ୍ଷେପଣ କରିଥିବା ବେଳେ ଏପ୍ରିଲରେ ଦୁଇ ରକେଟ୍। 1999 ମସିହା ପରଠାରୁ ଇସ୍ରୋ 36ଟି ଦେଶର 431ଟି ବିଦେଶୀ ଉପଗ୍ରହକୁ ଉତ୍କ୍ଷେପଣ କରିସାରିଲାଣି।
ଟମାଟୋ କଲା କୋଟିପତି, ଦେଢ଼ ମାସରେ 4 କୋଟି ଆୟ। ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲା କରକମଣ୍ଡଳ ଗାଁର ଚାଷୀ ମୁରଲୀ ମାତ୍ର ଦେଢ଼ ମାସ ଭିତରେ ଟମାଟୋ ବିକି କୋଟିପତି ପାଲଟିଛନ୍ତି। 22 ଟମାଟୋ ଚାଷ କରିଥିଲେ ମୁରଲୀ। ମଞ୍ଜି, ସାର ଓ ଆନୁଷଙ୍ଗିକ ସାମଗ୍ରୀ କିଣିବାକୁ ପ୍ରାୟ 1.5 କୋଟି ଟଙ୍କାର ଋଣ ଆଣିଥିଲେ। ଏବେ ସୁଦ୍ଧା 4 କୋଟି ଟଙ୍କାର ଟମାଟୋ ବିକିଥିବା ମୁରଲୀ କହିଛନ୍ତି। ଏହି ଦର ଯଦି ଆଗକୁ ରୁହେ, ତେବେ ଆହୁରି ପାଖାପାଖି 2 କୋଟି ଟଙ୍କା ସେ ଟମାଟୋରୁ ରୋଜଗାର କରିବେ। ଟମାଟୋ ପାଇଁ ସେ କରିଥିବା 1.5 କୋଟି ଋଣ ସୁଝି ସାରିଛନ୍ତି। ଗତ ବର୍ଷ ଟମାଟୋ ଚାଷରୁ କ୍ଷତି ସହିଥିଲେ। ହେଲେ ଏଥର ଦର ଏତେ ରହିବ ବୋଲି ସେ କେବେ ଭାବିନଥିଲେ ବୋଲି କହିଛନ୍ତି। ମୁରଲୀଙ୍କ ପୁଅ ଇଞ୍ଜିନିୟରିଂ ପଢୁଥିବା ବେଳେ ତାଙ୍କ ଝିଅ ଡାକ୍ତରୀ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ସେ ଯୋଜନା କରୁଛନ୍ତି, ଲାଭ କରିଥିବା ଟଙ୍କାରେ ଅଧିକ ଜମି କିଣି ଉଦ୍ୟାନ କୃଷି କରିବେ। ତାଙ୍କ ଗାଁ ପାଖରେ ଆଉ 20 ଏକର ଜମି କିଣି ଅତ୍ୟଧିକ ଅନ୍ୟାନ୍ୟ ପରିବା ଚାଷ କରିବାକୁ ଯୋଜନା ରଖିଛନ୍ତି ମୁରଲୀ। ଭାରତରେ ବଢ଼ିଛି, ହେଲେ ଓଡ଼ିଶାରେ କମିଛି ବାଘଙ୍କ ସଂଖ୍ୟା। ବିଗତ 4 ବର୍ଷ ଭିତରେ ଭାରତରେ ବାଘ ସଂଖ୍ୟା 200କୁ ବୃଦ୍ଧି ପାଇଥିବା ବେଳେ ଆମ ରାଜ୍ୟରେ କମିଛି ବାଘଙ୍କ ସଂଖ୍ୟା। କେନ୍ଦ୍ର ସରକାରଙ୍କ ବ୍ୟାଘ୍ର ଗଣନା ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶାରେ ଏବେ ବାଘ ସଂଖ୍ୟା ରହିଛି 20। 2018 ମସିହା ଗଣନାରେ ଏହି ସଂଖ୍ୟା ଥିଲା 28। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟାରେ ବୃଦ୍ଧି ଆସିଛି। ଶିମିଳିପାଳରେ ବାଘ ସଂଖ୍ୟା 16କୁ ବୃଦ୍ଧି ପାଇଛି। 2018ରେ ଶିମିଳିପାଳରେ ଆଠଟି ବାଘ ଥିବା ନେଇ କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଦର୍ଶାଯାଇଛି। ଅଭୟାରଣ୍ୟ ଭାବେ ଶିମିଳିପାଳ ବିବେଚନା ହେଉଥିବା ବେଳେ ବିଗତ କିଛି ବର୍ଷରେ ଏଠାରେ ବାଘ ଶିକାର ବଢ଼ି ବଢ଼ି ଚାଲିଥିବାରୁ ଏହା ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି।